ଦଲାଲ ମୁକ୍ତ ନିଆରା ଧାନ ମଣ୍ଡି। ମଣ୍ଡିରୁ ସୋସାଇଟି, ମିଲର୍ସ କି କର୍ମଚାରୀ ଧାନ କିଣୁନାହାନ୍ତି, ବରଂ ଚାଷୀଙ୍କଠାରୁ ସିଧାସଳଖ ଧାନ କିଣୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଉପାନ୍ତ ଇଲାକାରେ ଅଣ୍ଟା ଭିଡ଼ିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ବରଗଡ଼ ଜିଲ୍ଲା ବରପାଲି ବ୍ଳକ ରେମତା ମାର୍କେଟ ୟାର୍ଡରୁ ଦେଖିବା ଏହି ରିପୋର୍ଟ।
ବରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ମଣ୍ଡିରେ ନା ଅଛି ଦଲାଲ ଓ ମିଲର୍ସ ଏଜେଣ୍ଟଙ୍କ ଟେନସନ୍, ନା ଅଛି ଧାନ କାଟଛାଟର ଭୟ କିମ୍ବା ଗାଡ଼ି ଭଡ଼ା ଚିନ୍ତା। ଅତି ସହଜରେ ଚାଷୀମାନେ ନିଜ ଗାଁରେ ଖୋଲାଯାଇଥିବା ମଣ୍ଡିରେ ସରକାରୀ ମୂଲ୍ୟରେ ଧାନ ବିକୁଛନ୍ତି, ସେ ପୁଣି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ। ରବି ଋତୁରେ ଧାନ କିଣା ପାଇଁ ଦଲାଲ ମୁକ୍ତ ଆଉ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟ ସରକାର ଏସ୍ଏଚ୍ଜି ଗ୍ରୁପକୁ ସାମିଲ କରିଛନ୍ତି। ପଦ୍ମପୁର, ଅତାବିରା, ବରଗଡ଼ ଆର୍ଏମ୍ସି ଅଞ୍ଚଳରେ 25ଟି ନିଆରା ମାର୍କେଟ ୟାର୍ଡରେ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଛି ସ୍ୱତନ୍ତ୍ର ଦାୟିତ୍ୱ। ଆଉ ଏଥିପାଇଁ ରାଜ୍ୟ ସରକାର ଏସ୍ଏଚ୍ଜି ଗ୍ରୁପକୁ କ୍ୱିଣ୍ଟାଲ ପିଛା 31 ଟଙ୍କା କମିଶନ ପ୍ରଦାନ କରିବେ। ବରପାଲି ବ୍ଳକ ରେମତା ମାର୍କେଟ ୟାର୍ଡ ସାଜିଛି ଏହାର ଏକ ଉଦାହରଣ।
ଆଗ ଧାନ ବିକବାର୍ ଲାଗି ବହୁତ ଅସୁବିଧା ହେଉଥିଲା, ଆମକୁ ବରପାଲିକେ ଯିବାର୍କେ ପଡ଼ୁଥିଲା। ଆହାଚିନି ସବୁ ସୁବିଧା ହଉଛେ। ଆଗ ଲେବରମାନଙ୍କୁ କେତେ ମନ୍ଧରା ଲାଗୁଥିଲା, ଆହାଚିନି ଯେତେବେଳେ SHG group ମହିଳାମାନେ ବିକ୍ରି କରିଛନ୍ତି, ସବୁ ସୁବିଧା ହେଉଛି। ଆଉ ଦଲାଲ ଫଲାଲ ନାଇଁ ଲାଗ୍ବାର୍ କି ଆଉ ଇଆଡ଼େ ସିଆଡ଼େ ନାଇଁ ହେବାର୍, ଆମେ ନିଜେ ଠିକ୍ ବିକି ପାରୁଛୁ।
ଆମେ ରେମତା ପିପିସିରେ ଧାନ କିଣାବିକା କରୁଛୁ।
କେତେ ଟଙ୍କା କମିଶନ ପାଉଛ?
ଆମେ 31 ଟଙ୍କା କମିଶନ ପାଉଛୁ। ଚାଷୀମାନେ ବି ଭଲ ସୁବିଧା ପାଉଛନ୍। ତୁମେ SHG group ଧାନ କିଣୁଛ ଯେ ଆମକୁ ବହୁତ ସୁବିଧା ଲାଗୁଛେ, ଆମେ ସୁରୁଖୁରୁରେ ଧାନ ବିକି ପାରୁଛୁ ବୋଲି ସେମାନେ ବି କହୁଛନ୍।
ଆମର ଗାଁରେ SHG group ଧାନ ଘିନୁଛନ୍, ବହୁତ ବଢ଼ିଆ ହିସାବରେ ଘିନୁଛନ୍ ସେମାନେ। ଆମକୁ କୌଣସି ପ୍ରକାର ଟ୍ରାକ୍ଟର ଭଡ଼ା ନାଇଁ ଲାଗ୍ବାର୍ କି ଲେବର ଚାର୍ଜ ନାଇଁ ଲାଗ୍ବାର୍। ସେମାନେ ସବୁ ନିଜେ କରୁଛନ୍ ଆର୍ ଆମର ଧାନ ବହୁତ ସୁରୁଖୁରୁରେ ବିକୁଛନ୍।
କାଣା ଦରକାର?
ଆମର ଗାଁର ନିଜର ଜମି ଜାଗା ଅଛେ, ଆମକୁ ଗୋଟେ ମାର୍କେଟ ୟାର୍ଡ଼ ଗୋଟେ ସେଟ୍ ଅଛେ, ଆଉ ଗୋଟେ ସେଟ୍ ଯଦି ଦିଆହେତା ଆମେ ଧାନ ସେନ ରଖିକରି ବିକି ପାରତୁ, ମାର୍କେଟ ସ୍ଥାୟୀ ମାର୍କେଟ ହୋଇପାରତା।
ରେମତା ଗାଁ କଲ୍ୟାଣ ମଣ୍ଡପରେ ମଣ୍ଡି ଖୋଲିବା ପରେ ଚାଷୀଙ୍କ ସମସ୍ୟା ଦୂର ହୋଇଛି। ଧାନ ମଣ୍ଡିରେ ପ୍ରାୟ 250 ଜଣ ମହିଳାଙ୍କୁ ମିଳିଛି ରୋଜଗାରର ସୁଯୋଗ। ଚାଷୀଙ୍କ ଆଖି ସ୍କାନ୍ ଠାରୁ ଆରମ୍ଭ କରି ମଣ୍ଡିରେ ଥିବା ଧାନରେ ଚାଷୀଙ୍କ ନାମ ଟୋକନ ଛାପିବା, ଧାନ ବସ୍ତା ଓଜନ କରିବା ଏବଂ ଧାନର ଆର୍ଦ୍ରତା ପରୀକ୍ଷା କାମ ସବୁକିଛି ମହିଳାମାନେ କରୁଛନ୍ତି। ଅତି ସହଜରେ ଚାଷୀମାନେ ନିଜ ଗାଁ ମଣ୍ଡିରେ ସରକାରୀ ମୂଲ୍ୟରେ ଧାନ ବିକ୍ରି କରି ଖୁବ୍ ଖୁସି ଅନୁଭବ କରିଛନ୍ତି। କିନ୍ତୁ ସ୍ଥାୟୀ ମାର୍କେଟ ୟାର୍ଡ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଆଗାମୀ ବର୍ଷରେ ଆହୁରି ମହିଳାଙ୍କୁ ସଶକ୍ତ କରାଯିବ ବୋଲି ବରଗଡ଼ ଆର୍ଏମ୍ସି ସମ୍ପାଦକ କହିଛନ୍ତି।
ଯଦି ପ୍ରଶାସନ ଟୋକନ ଯଦି ଠିକ୍ ଭାବରେ ଛାଡ଼ି ଦେତେ ବେଲେ ଚାଷୀମାନେ ହଇରାଣ ହେତେ। ଠିକ୍ ଟାଇମ୍ରେ ସେମାନେ ତାଙ୍କର ନିଜର ଧାନଟା 6 ମାସର ଯେହେତୁ ତାଙ୍କର ଅମଳ ବହୁତ କଷ୍ଟ, ସେମାନେ କଷ୍ଟ ଉପାର୍ଜିତ ଯେହେତୁ ସେମାନେ ଠିକ୍ ଟାଇମ୍ରେ ତାଙ୍କର ଧାନଟା ବିକି ପାରତେ।
ଖରିଫ ସମୟରେ ଯେଉଁ ଧାନ ବିକ୍ରି ପ୍ରକ୍ରିୟାରେ ବା କିଣା ପ୍ରକ୍ରିୟାରେ ଯେଉଁ ମାନେ ରୋଲ୍ ନେଇଥିଲେ ଆମର SHG ମା ମାନେ, ଏତେ ସୁନ୍ଦର ଭାବରେ ସେମାନେ ତାଙ୍କର କାର୍ଯ୍ୟଦକ୍ଷତା ଦେଖାଇଛନ୍ତି। ଏବେ ରବିରେ ମଧ୍ୟ ସେମାନଙ୍କୁ ତାଙ୍କୁ ସେଇ ହିସାବରେ ଦିଆହେଇଛି ଏବଂ ଆହୁରି ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇକିରି ଆମର ଯେଉଁ ସରକାର, ଓଡ଼ିଶା ସରକାର ଯେଉଁ ଦେଇଛନ୍ତି ମିଶନ ଶକ୍ତି ଜରିଆରେ ସେମାନଙ୍କୁ ଆହୁରି ମଧ୍ୟ ଆମର ଏଇ ଧାନ କିଣା ବିକା ପ୍ରକ୍ରିୟାରେ ତାଙ୍କୁ ଆମେ ଇନଭଲ୍ଭ କରିବୁ।
ରେମତା ଗାଁରେ ଥିବା ନିଆରା ମଣ୍ଡିରେ ଖୁସିରେ ଧାନ ବିକୁଛନ୍ତି ଚାଷୀ, କିନ୍ତୁ ସ୍ଥାୟୀ ମାର୍କେଟ ୟାର୍ଡ ତିଆରି କରିବାକୁ ଦାବି ହୋଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।